ବିଷ୍ଣୁ ପୁରାଣରେ କୁହାଯାଇଛି ଯେ କଳିଯୁଗ ଶେଷ ଆଡ଼କୁ ଗଲାବେଳେ ବ୍ରହ୍ମାଣ୍ଡ ବିନାଶ ଆଡ଼କୁ ଗତି କରିବ। ବନ୍ୟା ପୂର୍ବରୁ ଉତ୍ତାପ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯିବ। ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କ କମଳା କିରଣରେ ଅବଶୋଷିତ ହେବେ, ଯେଉଁଥିପାଇଁ ଏତେ ଗରମ ହେବ ଯେ ଭୟଙ୍କର ଦୁର୍ଭିକ୍ଷ ଦେଖାଯିବ। ଲୋକମାନେ ଆକାଶରୁ ବର୍ଷା ବୁନ୍ଦା ପାଇଁ ଇଚ୍ଛା କରିବେ, କିନ୍ତୁ ଆକାଶରେ ବର୍ଷା ହେବ ନାହିଁ ଏବଂ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯିବ। ଏହିପରି ଏକ ଧାରଣାକୁ ନେଇ ଏବଂ କିଛି ନୂଆ କାହାଣୀକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍।
ଏ ପୃଥିବୀରେ କେତେଟା ଗଛ ଅଛି?
ଗଛ।
ପାଣି ଢାଳ ଧରି ବୁଦା ମୂଳରେ ଗିଗି କରିବାର ମଜା ଗୋଟେ ଅଲଗା ପ୍ରକାର।
ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଫିଲ୍ମଟିଏ ତିଆରି ହୋଇଛି କେବଳ ଦର୍ଶକଙ୍କ ମନୋରଞ୍ଜନ ପାଇଁ। 20 ଡିସେମ୍ବରରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି ପ୍ରଯୋଜକ ଶ୍ରୀ ପଣ୍ଡା କହିଛନ୍ତି। ତେବେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ ଆଚାର୍ଯ୍ୟ, ତମନ୍ନା ଏବଂ ବବି ମିଶ୍ର। କାହାଣୀର ପ୍ରତିଟି ଚରିତ୍ରକୁ ଜୀବନ୍ତ କରାଇବା ପାଇଁ ଚେଷ୍ଟା କରାଯାଇଛି। କାହାଣୀ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଅଭିଜିତ ମଜୁମଦାର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। Bureau report, Sunstar TV.